ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ମୋବାଇଲ ଫୋନ୍ ଅତ୍ୟଧିକ ଗରମ ହୋଇଯାଉଛି ବା ହିଟ୍ ହୋଇଯାଉଛି, ତେବେ ସେହି କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାଧାରଣତଃ ଭାବେ ଆପଣଙ୍କୁ 5ରୁ 6ଟି ସେଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଫୋନ୍ 100% ହିଟ୍ ପ୍ରୋବ୍ଲେମର ସଲ୍ୟୁସନ୍ ହୋଇଯିବ। ତ କ'ଣ ରହିଛି ସମସ୍ତ ସେଟିଂ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଫୋନ୍ ହିଟିଂର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ଆପଣ ସିମ୍ପଲ୍ ଆପଣଙ୍କର ଯେକୌଣସି ମୋବାଇଲ ହେଉନା କାହିଁ, ଆପଣଙ୍କର ମୋବାଇଲର ସେଟିଂ ଆପ୍ ଥିବ, ଆପଣ ସିମ୍ପଲ୍ ସେଟିଂ ଆପ୍କୁ ଚାଲିଯାଆନ୍ତୁ। ଯିବା ପରେ ଆପଣ ସିମ୍ପଲ୍ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ସମ୍ପୂର୍ଣ୍ଣ ତଳେ କିମ୍ବା ଯେକୌଣସି ପୋଜିସନରେ ଆପଣଙ୍କର ଲୋକେସନ୍ ଯାହାକି ଅପସନ୍ ଥିବ, ଆପଣ ସିମ୍ପଲ୍ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ମୋର ଏଠାରେ ଲୋକେସନ୍ ଅନ୍ ହୋଇ ରହିଛି। ଆପଣଙ୍କର ମଧ୍ୟ ଯଦି ଲୋକେସନ୍ ଅନ୍ ହୋଇଥିବ, ତାହେଲେ ଆପଣ କଦାପି ଲୋକେସନ୍ ଅନ୍କୁ ଅଫ୍ କରନ୍ତୁ ନାହିଁ। ଏଠାରେ ଅଫ୍ କଲେ ଆପଣଙ୍କର ହିଟିଂ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବ, କିନ୍ତୁ ଅଫ୍ କରିବାର କୌଣସି ଜରୁରତ ନାହିଁ। କିନ୍ତୁ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, most important setting location services ରହିଛି। ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଆପଣଙ୍କ ଯେକୌଣସି ମୋବାଇଲ ହେଉନା କାହିଁ, ଏହି ଅପସନ୍ ଥିବ, ଆପଣ ସିମ୍ପଲ୍ ଲୋକେସନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ତଳକୁ ଦେଖିପାରୁଥିବେ, ଦୁଇଟି ଅପସନ୍ ରହିଛି, ୱାଇଫାଇ ସ୍କାନିଂ, ତା ସହିତ ବ୍ଲୁଟୁଥ୍ ସ୍କାନିଂ। ଆପଣ ପ୍ରଥମେ ଦେଖିପାରୁଥିବେ, ୱାଇଫାଇ ସ୍କାନିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ୱାଇଫାଇ ସ୍କାନିଂ ଯାହାକି ଏଠାରେ ଅନ୍ ରହିଛି, ଡିଫଲ୍ଟ ସେଟିଂରେ ଆପଣଙ୍କର ଯଦି ଅନ୍ ରହିଥିବ, ତାହେଲେ ଏଠାରେ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ, କାରଣ ଏଠାରେ ଅନ୍ ରହିଛି, ଯାହାକି ଆପଣଙ୍କର ମୋବାଇଲର କୌଣସି କାମକୁ ନାହିଁ। ଆପଣ ଏଠାରେ ଅଫ୍ କରିଦେବେ, ଆପଣଙ୍କର ମୋବାଇଲର ପରଫର୍ମାନ୍ସରେ କୌଣସି ବି ପ୍ରଭାବ ପକାଇବନି। ମୁଁ ମଧ୍ୟ ଏଠାରେ ଅଫ୍ କରିଦେଉଛି, ଯାହାଦ୍ୱାରା ହିଟିଂ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଯିବେ। ଏଠାରେ ଅଫ୍ କରିଦେବେ। ଅଫ୍ କରିବା ପରେ ପୁଣି ଥରେ ବେକ୍ କରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳେ ବ୍ଲୁଟୁଥ୍ ସ୍କାନିଂ ରହିଛି, ଏହାକୁ ମଧ୍ୟ ଅଫ୍ କରିଦେବେ। ଆପଣଙ୍କର ମୋବାଇଲର ପରଫର୍ମାନ୍ସରେ କୌଣସି ବି ପ୍ରଭାବ ପକାଇବନି, ସଲ୍ୟୁସନ୍ ହୋଇଯିବ। ଏଠାରେ ମୁଁ ମଧ୍ୟ ଅଫ୍ କରିଦେଉଛି। ଅଫ୍ କରିବା ପରେ ଆପଣ ବେକ୍ କରିବେ। ବେକ୍ କରିବା ପରେ ପୁଣି ଥରେ ସେଟିଂର ହୋମ୍ ସ୍କ୍ରିନ୍କୁ ଆସିଯିବେ। ସେଟିଂର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣ ଦେଖିପାରୁଥିବେ, ସେଟିଂ ମୋବାଇଲର ଏବାଉଟ୍ ସେକ୍ସନ୍ ଥିବ, ଯାହାକି ଏବାଉଟ୍ ଫୋନ୍ ଅପସନ୍କୁ ଯିବେ। ଯିବା ପରେ ଆପଣଙ୍କର ଯେକୌଣସି ମୋବାଇଲ ହେଉନା କାହିଁ, ସେଇ ମୋବାଇଲର ଯାହାକି ଭର୍ଜନ ଶୋ ହୋଇଥିବ, ସେଇ ଭର୍ଜନ ଉପରେ 7ରୁ 8 ଥର କ୍ଲିକ୍ କରିଦେବେ। 1, 2, 3, 4, 5, 6, 7, 8, ଏହିଭଳି ଆପଣ 7ରୁ 8 ଥର କ୍ଲିକ୍ କରିବା ପରେ "You are now developer" ଏହିଭଳି ଅପସନ୍ ଆସିଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ପୁଣି ଥରେ ଆପଣଙ୍କର ମୋବାଇଲର ଆଡ଼ିସନାଲ୍ ସେଟିଂକୁ ଚାଲିଯିବେ। ଯିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଯାହାକି ଆପଣଙ୍କର ଡେଭଲପର ଅପସନ୍ଟି ଅନ୍ ହୋଇଯାଇଥିବ, ଏଠାରେ ଡେଭଲପର ଅପସନ୍ ଉପରେ କ୍ଲିକ୍ କରିବେ। ଡେଭଲପର ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଏଠାରେ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଯାହାକି ଆପଣ ଦେଖିପାରୁଥିବେ କି ଫୋର୍ସ 4x MSAA, ଏହି ଅପସନ୍ଟି ଆପଣ ଯଦି ଅନ୍ ଥିବ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ ଏହି ଅପସନ୍ଟି ଯାହାକି ଅଫ୍ କରିବାକୁ ପଡ଼ିବ, କାରଣ ଏହି ଅପସନ୍ କେବଳ ଗେମିଂ ପାଇଁ। ଆପଣ ଯଦି ଏହି ଅପସନ୍ ଉପରେ ଅନ୍ ରହିଥାଏ, ତାହେଲେ ଆପଣଙ୍କର ମୋବାଇଲର ଚାର୍ଜ ଶୀଘ୍ର ସରିବା ସହିତ ହିଟିଂ ପ୍ରୋବ୍ଲେମ୍ ଯାହାକି ରହିଥାଏ। ସେଥିପାଇଁ ଆପଣଙ୍କୁ ନିହାତି ରୂପେ ଏହି ଅପସନ୍କୁ ଆପଣ ଅଫ୍ କରିବାକୁ ପଡ଼ିବ। ଅଫ୍ କରିବା ଦ୍ୱାରା ଆପଣଙ୍କର ମୋବାଇଲର ପରଫର୍ମାନ୍ସରେ କୌଣସି ବି ପ୍ରୋବ୍ଲେମ୍ ପଡ଼ିବନି। ଏଠାରେ ଆପଣ ଅଫ୍ କରିଦେବେ। ଅଫ୍ କରିବା ପରେ ପୁଣି ଥରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ରହିଛି। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯଦି ଏଠାରେ ଷ୍ଟାଣ୍ଡାର୍ଡ଼ ଲିମିଟ୍ ନଥିବ, ଅନ୍ୟ କୌଣସି ଲିମିଟ୍ ଥିବ, ତାହେଲେ ଆପଣ ସିମ୍ପଲ୍ ଷ୍ଟାଣ୍ଡାର୍ଡ଼ ଲିମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ପୁଣି ଥରେ ଆପଣ ସେଟିଂର ହୋମ୍ ସ୍କ୍ରିନ୍କୁ ଆସିବେ। ଏଠାରେ ସେଟିଂର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆଉ ଏକ ସେଟିଂ ମଧ୍ୟ ଆପଣଙ୍କୁ ଯାହାକି କରିବାକୁ ପଡ଼ିବ ଆପଣଙ୍କର ମୋବାଇଲ ହିଟିଂର ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ। ଏଠାରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଯେକୌଣସି ମୋବାଇଲ ହେଉନା କାହିଁ, ନିହାତି ରୂପେ ଡିସପ୍ଲେ ଅପସନ୍ ଥିବ। ମୋବାଇଲର ଡିସପ୍ଲେ ଅପସନ୍କୁ ଚାଲିଯିବେ। ଡିସପ୍ଲେ ଅପସନ୍କୁ ଯିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ମୋବାଇଲର ତଳକୁ ସ୍କ୍ରୋଲ୍ କରିବା ପରେ ରିଫ୍ରେଶ୍ ରେଟ୍ ରହିଥିବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ରିଫ୍ରେଶ୍ ରେଟ୍ ଯାହାକି ଆପଣ ଏଠାରେ ଦେଖିପାରୁଥିବେ, ରିଫ୍ରେଶ୍ ରେଟ୍ 120 Hz rate ରହିଛି। ଏଠାରେ କ୍ଲିକ୍ କରୁଛି, ଯାହାକି ରିଫ୍ରେଶ୍ ରେଟ୍ ଯଦି ଆପଣଙ୍କର 90 Hz rate କିମ୍ବା 120 Hz rate ଥିବ, ତାହେଲେ ଏଠାରେ ଆପଣ 60 Hz rate କରିଦେବେ। ଆପଣଙ୍କର ପରଫର୍ମାନ୍ସରେ କୌଣସି ବି ପ୍ରୋବ୍ଲେମ୍ ଆସିବନି। ତା ସହିତ ଆପଣଙ୍କର ହିଟିଂ ପ୍ରୋବ୍ଲେମ୍ ଯେଉଁ ହେଉଛି, ତାହା 100% ସଲ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହି ସବୁ ସେଟିଂକୁ ଆପଣଙ୍କର ଯାହାକି ଅଫ୍ କରିଦିଅନ୍ତୁ ବା ଏହି ସବୁ ସେଟିଂକୁ ଆପଣ କରିଦିଅନ୍ତୁ, ଆପଣଙ୍କର ମୋବାଇଲ ହିଟିଂ 100% ସଲ୍ଭ ହୋଇଯିବ। ତା ସହିତ ଆପଣ ଚାର୍ଜିଂ କରିବା ସମୟରେ ଆପଣଙ୍କର ମୋବାଇଲ ଯାହାକି ଡାଟାକୁ ଆପଣ ଅନ୍ କରି ଚାର୍ଜ କରନ୍ତି, ଆପଣ ମୋବାଇଲ ଡାଟାକୁ ଅଫ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ସମୟରେ ଲୋକେସନର କୌଣସି ଆବଶ୍ୟକ ନଥାଏ, ସେହି ସମୟରେ ଆପଣଙ୍କର ମୋବାଇଲର ଲୋକେସନଟାକୁ ମଧ୍ୟ ଆପଣ ଅଫ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ସବୁ ସେଟିଂକୁ ଆପଣ ନିହାତି କରନ୍ତୁ, ଆପଣଙ୍କର 100% ଯାହାକି ଆପଣଙ୍କର ହିଟିଂ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ଯଦି କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।